ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାଲିର ବାର୍ତ୍ତାରେ ଆମେ ଶୁଣିଲେ କିଭଳି ପିତାମହ ଭୀଷ୍ମ ତାଙ୍କର ନିଜର କର୍ତ୍ତବ୍ୟ ପାଳନ କରି ଦୁର୍ଯ୍ୟୋଧନ ସେନା ପକ୍ଷରୁ ସିଂହ ଗର୍ଜନ ସଦୃଶ ଶଙ୍ଖ ଧ୍ୱନି କରିଲେ, ଯାହା ଦୁର୍ଯ୍ୟୋଧନଙ୍କୁ ଏକ ଆଶ୍ୱାସନା ଦେଲା ଯେ ତାର ସେନା କିଭଳି ପ୍ରସ୍ତୁତ ରହିଛି ଯୁଦ୍ଧ କରିବା ପାଇଁ। ଆଜି ଦେଖିବା ପିତାମହ ଭୀଷ୍ମଙ୍କ ପରେ ଆଉ କେଉଁମାନେ ଶଙ୍ଖଧ୍ୱନି କଲେ। ଶ୍ଲୋକ ନମ୍ବର 13। ତତଃ ଶଙ୍ଖାଶ୍ଚ ଭୈର୍ୟଶ୍ଚ ପଣବାନକ ଗୋମୁଖାଃ ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୁଳୋ ଭବତ୍। ତତ୍ପରେ ଶଙ୍ଖ, ଭେରୀ, ତୁରୀ, ନାଗରା ଏବଂ ଶିଙ୍ଗ ଆଦି ହଠାତ୍ ବାଜି ଉଠିଲା ଏବଂ ସମସ୍ତଙ୍କର ଏକତ୍ର ସ୍ୱର ବା ଧ୍ୱନି ପ୍ରକାଣ୍ଡ ହୋଇ ଉଠିଲା। ଶ୍ଲୋକ ନମ୍ବର 14। ତତଃ ସ୍ୱତୈର୍ହୈରୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଅନ୍ୟପକ୍ଷରେ ଉଭୟ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଶ୍ୱେତ ଅଶ୍ୱଯୁକ୍ତ ଏକ ବିରାଟ ରଥ ଉପରେ ବସି ସେମାନଙ୍କର ଦିବ୍ୟ ଶଙ୍ଖ ବଜାଇଲେ। ଭାବାର୍ଥ, ଭୀଷ୍ମଦେବ ଯେଉଁ ଶଙ୍ଖ ବଜାଇଲେ ସେ ଶଙ୍ଖ ସହିତ ତୁଳନା କରି କୁହାଯାଇଛି ଯେ କୃଷ୍ଣ ଓ ଅର୍ଜୁନଙ୍କ ହାତରେ ଥିବା ଶଙ୍ଖ ଦିବ୍ୟ ଶଙ୍ଖ ଅଟେ, କିନ୍ତୁ ଭୀଷ୍ମଙ୍କର ଶଙ୍ଖ ଦିବ୍ୟ ଶଙ୍ଖ ନୁହେଁ। ଦିବ୍ୟ ଶଙ୍ଖ ନାଦ ଧ୍ୱନିରୁ ଏହି ସୂଚନା ମିଳୁଛି ଯେ ଅନ୍ୟ ପକ୍ଷରେ ବିଜୟର ଆଶା ନାହିଁ, କାରଣ କୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି, ତେଣୁ ପାଣ୍ଡବମାନଙ୍କର ବିଜୟ ନିଶ୍ଚିନ୍ତ। ଜୟସ୍ତୁ ପାଣ୍ଡୁପୁତ୍ରାଣାಂ ଯେଷାମ ପକ୍ଷେ ଜନାର୍ଦ୍ଦନ। ପାଣ୍ଡୁପୁତ୍ରମାନଙ୍କର ସଦୃଶ ବ୍ୟକ୍ତିମାନଙ୍କ ପକ୍ଷରେ ବରାବର ବିଜୟ ଥାଏ, କାରଣ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ସହିତ ହିଁ ଥାନ୍ତି। ଯେତେବେଳେ ଏ ଯେଉଁ ଓ ଯେଉଁଠାରେ ଭଗବାନ ଥାନ୍ତି ସେଠାରେ ଲକ୍ଷ୍ମୀ ଦେବୀ ମଧ୍ୟ ଥାନ୍ତି, କାରଣ ଲକ୍ଷ୍ମୀ ଦେବୀ ତାଙ୍କର ସ୍ୱାମୀକୁ ଛାଡ଼ି ଏକାକୀ ରହନ୍ତି ନାହିଁ। ବିଜୟ ଓ ଭାଗ୍ୟଲକ୍ଷ୍ମୀ ଅର୍ଜୁନଙ୍କୁ ଅପେକ୍ଷା କରୁଛନ୍ତି, କାରଣ ଏହା ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ଦିବ୍ୟ ଶଙ୍ଖନାଦରୁ ସୂଚିତ ହେଉଛି ଯେ ଲକ୍ଷ୍ମୀ ଯେଉଁଠି, ଭଗବାନ ଯେଉଁଠି ଲକ୍ଷ୍ମୀ ସେଇଠି। ଏତଦ୍ ବ୍ୟତୀତ କୃଷ୍ଣ ଓ ଅର୍ଜୁନ ଏ ଦୁଇ ସଖା ଯେଉଁ ରଥ ଉପରେ ବସିଥିଲେ ତାହା ଅଗ୍ନିଦେବ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ ଏବଂ ଏଥିରୁ ସୂଚିତ ହେଉଥିଲା ଯେ ତ୍ରିଭୁବନ ମଧ୍ୟରେ ଏ ରଥ ଯେଉଁଠାରେ ଟଣାଯିବ ସେଠାରେ ତାହା ଚତୁର୍ଦିଗ ଜୟ କରିବାକୁ ସକ୍ଷମ ହେବ। ଶ୍ଲୋକ ନମ୍ବର 15। ପଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତଃ ଧନଞ୍ଜୟଃ ପୌଣ୍ଡ୍ରଂ ଦଧ୍ମୌ ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ତତ୍ପରେ କୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖନାଦ କଲେ, ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ ଏବଂ ବହୁ ଭୋଜନକାରୀ ଭୀମକର୍ମା ଭୀମ ତାଙ୍କର ଭୟଙ୍କର ଶଙ୍ଖ ପୌଣ୍ଡ୍ର ନାମକ ଶଙ୍ଖକୁ ବଜାଇଲେ। ଅର୍ଥାତ୍ ଏ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଷିକେଶ ବୋଲି କୁହାଯାଇଅଛି, କାରଣ ସେ ହେଉଛନ୍ତି ସମସ୍ତ ଇନ୍ଦ୍ରିୟର ଅଧିକାରୀ। ଜୀବଗଣ ତାଙ୍କର ଅଂଶ ବିଶେଷ ଅଟନ୍ତି ଏବଂ ସେଥିପାଇଁ ଜୀବମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ତାଙ୍କର ବା ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ମାୟାବାଦୀଗଣ ଜୀବମାନଙ୍କର ଇନ୍ଦ୍ରିୟମାନଙ୍କ କଥା ଜାଣିପାରନ୍ତି, ଅଂଶ ଜାଣିପାରନ୍ତି ନାହିଁ ଏବଂ ସେଇଥିପାଇଁ ସେମାନେ ସର୍ବଦା ଜୀବମାନଙ୍କୁ ଇନ୍ଦ୍ରିୟହୀନ କିମ୍ବା ନିର୍ବିଶେଷ ବୋଲି ବର୍ଣ୍ଣନା କରିବାକୁ ଉଦ୍ବିଗ୍ନ।
ଭଗବାନ ଜୀବମାନଙ୍କର ହୃଦୟରେ ଅବସ୍ଥାନ କରି ସେମାନଙ୍କର ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରନ୍ତି, କିନ୍ତୁ ସେ ଜୀବମାନଙ୍କୁ ତାଙ୍କର ଶରଣରେ ଆସିବାକୁ ନିର୍ଦ୍ଦେଶ ଦେଇ ସେମାନଙ୍କୁ ନିୟନ୍ତ୍ରଣ କରନ୍ତି ଏବଂ ଏକ ଶୁଦ୍ଧ ଭକ୍ତର ଇନ୍ଦ୍ରିୟମାନଙ୍କୁ ସେ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ କରନ୍ତି। ଏଠାରେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବାନ ପ୍ରତ୍ୟକ୍ଷ ଭାବରେ ଅର୍ଜୁନଙ୍କର ଦିବ୍ୟ ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ସେଇଥିପାଇଁ ତାଙ୍କର ନାମ ହେଉଛି ହୃଷିକେଶ। ଭଗବାନଙ୍କର ବିଭିନ୍ନ କାର୍ଯ୍ୟାନୁଯାୟୀ ବିଭିନ୍ନ ପ୍ରକାରର ନାମ ଅଛି। ଉଦାହରଣ ସ୍ୱରୂପ ତାଙ୍କର ଗୋଟିଏ ନାମ ଅଛି ମଧୁସୂଦନ, କାରଣ ସେ ମଧୁ ନାମକ ଏକ ଦୈତ୍ୟକୁ ବିନାଶ କଲେ। ଆଉ ଗୋଟିଏ ନାମ ହେଉଛି ଗୋବିନ୍ଦ, କାରଣ ସେ ଗାଭୀମାନଙ୍କୁ, ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦିଅନ୍ତି। ଆଉ ଗୋଟିଏ ପୁଣି ନାମ ଅଛି ବାସୁଦେବ, କାରଣ ସେ ବସୁଦେବଙ୍କର ପୁତ୍ର ରୂପରେ ଆବିର୍ଭୂତ ହୋଇଥିଲେ। ଆଉ ଗୋଟେ ନାମ ଦେବକୀ ନନ୍ଦନ, କାରଣ ସେ ଦେବକୀଙ୍କୁ ମାତା ରୂପେ ଗ୍ରହଣ କରିଥିଲେ। ତାଙ୍କର ଅନ୍ୟ ଏକ ନାମ ହେଉଛି ଯଶୋଦାନନ୍ଦନ, କାରଣ ସେ ବୃନ୍ଦାବନରେ ଯଶୋଦାଙ୍କ ପାଖରେ ତାଙ୍କର ବାଲ୍ୟଲୀଳା କରିଥିଲେ। ତାଙ୍କର ପୁଣି ଅନ୍ୟ ଏକ ନାମ ପାର୍ଥ ସାରଥୀ, କାରଣ ସେ ତାଙ୍କର ସଖା ଅର୍ଜୁନଙ୍କର ସାରଥୀ ରୂପେ କାମ କରିଥିଲେ। ସେହିପରି ଆଉ ଗୋଟିଏ ନାମ ହୃଷିକେଶ, କାରଣ ସେ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ଅର୍ଜୁନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ଅର୍ଜୁନଙ୍କୁ ଏଠାରେ ଧନଞ୍ଜୟ ବୋଲି କୁହାଯାଇଅଛି, କାରଣ ସେ ତାଙ୍କର ବଡ଼ ଭାଇଙ୍କୁ ଧନ ସଂଗ୍ରହରେ ସାହାଯ୍ୟ କରିଥିଲେ। ଯେତେବେଳେ ତାଙ୍କ ବଡ଼ ଭାଇ ରାଜା ଯୁଧିଷ୍ଠିର ବିଭିନ୍ନ ପ୍ରକାର ଯଜ୍ଞାନୁଷ୍ଠାନ ନିମିତ୍ତ ଧନ ଆବଶ୍ୟକ କଲେ, ସେତେବେଳେ ଅର୍ଜୁନ ତାହା ସଂଗ୍ରହ କରି ଆଣିଥିଲେ। ଠିକ୍ ସେହିପରି ଭୀମଙ୍କୁ ବୃକୋଦର ବୋଲି କୁହାଯାଇଛି, କାରଣ ସେ ବହୁତ ଭୋଜନ କରିଥାନ୍ତି। ବୃକୋଦରର ଅର୍ଥାତ୍ ବଡ଼ ଉଦର, କାରଣ ବଡ଼ ପେଟ। ସେ ଯେପରି ଖୁବ୍ କଠିନ କର୍ମ ସମ୍ପାଦନ କରିପାରନ୍ତି, ସେହିପରି ଖୁବ୍ ଭୋଜନ କରିପାରନ୍ତି। ସେ ହିଡ଼ିମ୍ବ ଦୈତ୍ୟ ବିନାଶ ଭଳି ଅନେକ ଦୁଃସାଧ୍ୟ କର୍ମ ସମ୍ପାଦନ କରିପାରନ୍ତି। ତେଣୁ ପାଣ୍ଡବ ପକ୍ଷର ବିଭିନ୍ନ ଯୋଦ୍ଧାବୀରମାନେ ଯେଉଁ ଯେଉଁ ଶଙ୍ଖନାଦ କଲେ, ତାହା ଯୋଦ୍ଧୃବୃନ୍ଦଙ୍କୁ ଉପଯୁକ୍ତ ପ୍ରେରଣା ପ୍ରଦାନ କଲା। ପ୍ରଥମେ ଭଗବାନ ଶଙ୍ଖନାଦ କଲେ, ତତ୍ପରେ ଅନ୍ୟମାନେ ସେମାନଙ୍କର ଶଙ୍ଖନାଦ କଲେ। ଅନ୍ୟ ପକ୍ଷରେ ଏ ପ୍ରକାରର ଉତ୍ତେଜନାମୂଳକ ସଂକେତ କିଛି ନଥିଲା। ସେ ପକ୍ଷରେ ପରମ ନିୟନ୍ତ୍ରଣକାରୀ ଭଗବାନ ଶ୍ରୀକୃଷ୍ଣ ନଥିଲେ କିମ୍ବା ଭାଗ୍ୟଲକ୍ଷ୍ମୀ ନଥିଲେ। ତେଣୁ ସେମାନେ ଯେ ଯୁଦ୍ଧରେ ପରାଜିତ ହେବେ ଏହା ସୂଚିତ ହେଉଥିଲା। ସେମାନଙ୍କର ଭାଗ୍ୟରେ ଯେ ଏହା ପୂର୍ବରୁ ଲିପିବଦ୍ଧ ହୋଇଅଛି ଏହା ଜଣାପଡ଼ୁଥିଲା। ଶଙ୍ଖନାଦ ଦ୍ୱାରା ଏହି ସମ୍ବାଦ ହିଁ ପ୍ରଚାରିତ ହେଉଥିଲା ଯେ ଅର୍ଜୁନର ବିଜୟ ଏବଂ ଯୁଧିଷ୍ଠିରର ପରାଜୟ। ତେଣୁ ଆଜି ଦେଖିଲେ ଯେ କିଭଳି ଭାବରେ ପଣ୍ଡୁଗଣ ଏବଂ କୃଷ୍ଣ, ଅର୍ଜୁନ ଏସବୁ ଶଙ୍ଖଧ୍ୱନି କଲେ ଭୀଷ୍ମଙ୍କର ଶଙ୍ଖଧ୍ୱନିଙ୍କ ପରେ। ତ ଆଜି ପାଇଁ ଏଇଠି ହିଁ ରଖିବା ଶ୍ଲୋକ ନମ୍ବର 15 ପର୍ଯ୍ୟନ୍ତ। ତାପରେ ପଢ଼ିବା ଶ୍ଲୋକ ନମ୍ବର 16 କାଲିଠାରୁ। କାଲି ଦେଖିବା ଆଉ କେଉଁମାନେ ଶଙ୍ଖଧ୍ୱନି, କେଉଁ କେଉଁ ଶଙ୍ଖ ବଜାଇଲେ କାଲି ଦେଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଗୋପୀନାଥ ଏବଂ ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା, ଯଦି ଆମ ଜୀବନରେ ଭଗବାନଙ୍କୁ ଆମର ସାଥୀ କରି ରଖିବା, ତ ଆମ ଜୀବନ ଯୁଦ୍ଧରେ ଆମେ ନିଶ୍ଚୟ ବିଜୟ ହାସଲ କରିବା। ଜୟ ଶ୍ରୀକୃଷ୍ଣ। ଭୀମସ୍ୟାବିରଣେ ଭଙ୍ଗୋ ମୁନିରପି ମତିଭ୍ରମ ୟଦି ଶୁଦ୍ଧମଶୁଦ୍ଧಂ ମମ ଦୋଷ ନ ବିଦ୍ୟତେ। ତ ଆଜି ଗୁରୁବାର, ଏକାକ୍ଷର ମହାମନ୍ତ୍ରକୁ 7 ଥର ଜପିବାକୁ କେହି ଭୁଲିବେନି। ଏତିକି କହି ମୋର ଆଜିର ଏ ଭଗବତ ଗୀତାର ଜ୍ଞାନ ଶେଷ କରୁଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଗୋପୀନାଥ ଏବଂ ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।